ହରି ଓମ୍। ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନମ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନମ। ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ସୁଦର୍ଶନ, ଭୂଦେବୀ ଶ୍ରୀଦେବୀ ସମସ୍ତଙ୍କୁ ପ୍ରଣାମ, ସେବାୟତମାନଙ୍କୁ ପ୍ରଣାମ, ଉତ୍କଳବାସୀଙ୍କୁ ପ୍ରଣାମ କରି ଆମ୍ଭେମାନେ ଅଧୁନା ଦେଖିବା ପୌଷ ମାସରେ ଏକ ମହାନ ପରମାର୍ଥ ପର୍ବ, ଯାହା ପୁଷ୍ୟାଭିଷେକ, ଦେବାଭିଷେକ, ମହାପ୍ରଭୁଙ୍କର ଅଭିଷେକ ସ୍ନାନ ପର୍ବ, ଶ୍ରେଷ୍ଠ ଗରିମାମୟ ପର୍ବ ଏହା। କାହିଁକି ନା ଏ ମାସରେ ମହାପ୍ରଭୁ ଜଗନ୍ନାଥଙ୍କୁ ନାରାୟଣ ରୂପରେ ଉପାସନା କରାଯାଏ। କୁହାଯାଏ, ନାରାୟଣ ନାମ ନରୋ ନାରାୟଣ ପ୍ରସିଦ୍ଧ ଚୌର କଥିତ ପୃଥିବ୍ୟା। ବିଶ୍ୱରେ ଏମିତି ଏକ ଚୋର ସିଏ, ଯିଏ ଆମ୍ଭମାନଙ୍କର ଅବିଦ୍ୟା, ବାସନା, କୁପ୍ରବୃତ୍ତି, ପାଶବିକତା, ଅହଂକୁ ଚୋରି କରି ଆମକୁ ଶତପଥାରୂଢ଼ କରନ୍ତି, ସେହି ଜଗନ୍ନାଥ। ଅତଏବ ପୌଷ ମାସର ନାମକରଣ ମଧ୍ୟ ତାଙ୍କୁ ହିଁ ନେଇ ହେଇଛି। 27 ନକ୍ଷତ୍ରର ସ୍ରଷ୍ଟା ଭଗବାନ, ପୁଷ୍ୟା ନକ୍ଷତ୍ରର ବ୍ୟୁତ୍ପତ୍ତି ତତ୍ତ୍ୱରେ ଏହା ପୌଷ ମାସ। ପୁନଃ ଆମେ ଦେଖିବା ମହାପ୍ରଭୁଙ୍କ ସହିତ ପୁଷ୍ୟାର ସଂଯୋଗ ବହୁ ନିବିଡ଼। ପୁଷ୍ୟା ନକ୍ଷତ୍ରରେ ରଥଯାତ୍ରା, ପୁଷ୍ୟା ନକ୍ଷତ୍ରରେ ମହାପ୍ରଭୁଙ୍କ ନୀଳାଦ୍ରି ମହୋଦୟ, ପୁଷ୍ୟା ନକ୍ଷତ୍ରରେ ମହାପ୍ରଭୁଙ୍କ ଦେବାଭିଷେକ। ଏହି ମାସର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ବିଜୟା ଦଶମୀ ଏବଂ ବାହାରେ ମହାପ୍ରଭୁ ଥରେ ସୁନାବେଶ ହୁଅନ୍ତି। ଭିତରେ ଚାରିଥର, ବାହାରେ ଏକାଦଶୀ, ଯାହା ହରିଶୟନ ଏକାଦଶୀ, ବଡ଼ ଏକାଦଶୀ ଆଷାଢ଼ ମାସର। ଅତଏବ ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମା ରାଜରାଜେଶ୍ୱର ବେଶକୁ ଛାଡ଼ିଦେଲେ ଅନ୍ୟ ସବୁ ବେଶ ରାଜା ବେଶ, ରାଜାଧିରାଜ ବେଶ, ରାଜା ବେଶ। ଖୁସିର କଥା, ମହାପ୍ରଭୁଙ୍କର ଯେତେ ସୁନାବେଶ ସବୁ ରାଜା ବେଶ, କିନ୍ତୁ ସବୁ ସୁନାବେଶକୁ ରାଜରାଜେଶ୍ୱର ବେଶ କୁହାଯାଏ ନାହିଁ। ଏହା ଏକ ରାଜକୀୟ ବେଶ, କାହିଁକିନା ରଘୁନାଥ ପରମ୍ପରାର ଏହା ବେଶ। ଅଧୁନା ଯଦି ରଘୁନାଥ ବେଶ ହେଉନାହିଁ, ସେଇ ବେଶ ଭଗବାନ ରାମାଭିଷେକ ହୁଅନ୍ତି। ଏମିତିକି ଭଗବାନ ଏହି ଦିନ 108 ଗରା ଜଳ ମଧ୍ୟ ସ୍ନାନ କରନ୍ତି ତିନିଥର। ସ୍ନାନ ବେଦୀରେ ବଡ଼ ବଡ଼ ଗଡ଼ କଳୁଷୀ ମାନେ ଆମେ ଦେଖୁଛେ, ଯାହା ପ୍ରଭୁ ସ୍ନାନ କରନ୍ତି। ନୀଳାଦ୍ରି ମହୋଦୟ ଏବଂ ପୁଷ୍ୟାଭିଷେକ ପୌଷ ପୂର୍ଣ୍ଣିମାରେ ମହାପ୍ରଭୁ ଯେଉଁ ଜଳ ସ୍ନାନ କରନ୍ତି, ତାହା ପୂର୍ବଦିନ ଅଧିବାସ ହୋଇ ଭୋଗମଣ୍ଡପରେ ରଖାଯାଏ। ଅତଏବ ଏହି ଦିନ ଭୋଗମଣ୍ଡପ ହୁଏ ନାହିଁ, ବିଳମ୍ବରେ ହୁଏ। କାହିଁକିନା ଏହି ନୀତି ପ୍ରଭୁଙ୍କର ପ୍ରଥମ ଧୂପ ପରେ ହୁଏ, ସକାଳ ଧୂପ ପରେ ହୁଏ। ତେଣୁ ମହାପ୍ରଭୁ ଏଇଥିରେ ଯେଉଁ ସ୍ନାନ କରନ୍ତି ତା ବିମ୍ବ ସ୍ନାନ। ବିମ୍ବ ଚତୁଃପାର୍ଶ୍ୱରେ ମୃତ୍ତିକା ଖଞ୍ଜା ଦିଆଯାଇଥାଏ, ମାଟି ଚାରିପଟେ ଥାଏ, ଭଗବାନ ସ୍ନାନ କରନ୍ତି ଏବଂ ସଂସ୍କାର ଜଳକୁ ସ୍ନାନ କଲା ପରେ ପ୍ରଭୁଙ୍କର ନୀତି ବଢ଼େ। ଭଗବାନ ଜଗନ୍ନାଥଙ୍କର ରଘୁନାଥ ବେଶ, ରାମ ବେଶ, କାହିଁକିନା ରାମ ହେଉଛନ୍ତି ରାଜା, ଜଗନ୍ନାଥ ହେଉଛନ୍ତି ରାମଙ୍କର କୁଳଦେବତା, ତେଣୁ ରାଜାଙ୍କ ରାଜା ସିଏ। ଏଇଥିପାଇଁ ରାଜାଧିରାଜ ବେଶ କୁହାଯାଏ, ରାଜବେଶ କୁହାଯାଏ, ରାଜକୀୟ ବେଶ କୁହାଯାଏ, ଏମିତିକି ଅଭିଷେକ ବେଶ ମଧ୍ୟ କୁହାଯାଏ। କଥା ହେଉଛି, କଥା ବି ଅଛି, ଦୁଇ ମହାକାବ୍ୟ ବା ଦୁଇ ଇତିହାସ, ଯାହା ରାମାୟଣ ଏବଂ ମହାଭାରତ, ଦୁଇଟି ଯାକ ଯୁଦ୍ଧ କୁଆଡ଼େ ମାର୍ଗଶିର ମାସରେ ପ୍ରାରମ୍ଭ ହୁଏ। ଯଥା ଆମେ ଗୀତା ଜୟନ୍ତୀ ଶ୍ରବଣ କଲେ, ମାର୍ଗଶିର ଅମାବାସ୍ୟାରେ ମହାଭାରତ ଯୁଦ୍ଧ ଆରମ୍ଭ। ସେମିତି ମହାପ୍ରଭୁ ଜାନକୀଙ୍କୁ ପାଆନ୍ତି ପ୍ରାୟ 11 ମାସ ପରେ। ଜାନକୀ ହରଣ ହୁଅନ୍ତି ମାଘ ଶୁକ୍ଳପକ୍ଷ ଅଷ୍ଟମୀ, ମାଘଠାରୁ ମାର୍ଗଶିର ପ୍ରାୟ 11 ମାସ ପରେ ମହାପ୍ରଭୁ ଲଙ୍କା ବିଜୟ କରି ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଅଯୋଧ୍ୟାବାସୀମାନେ ପ୍ରଭୁଙ୍କୁ ପଟ୍ଟାଭିଷେକ କରନ୍ତି, ଦେବାଭିଷେକ କରନ୍ତି, ରାମାଭିଷେକ କରନ୍ତି, ମହାଭିଷେକ କରନ୍ତି। ତେଣୁ ଏହା ଅଭିଷେକ ବେଶ, ଏହା ରାମାଭିଷେକ ବେଶ, ଯାହା ଅତୀତରେ ରଘୁନାଥ ବେଶ ରୂପରେ ରୂପାନ୍ତରୀକରଣ ହେଉଥିଲା, ତାହା ଅଧୁନା ହେଉନାହିଁ। ଅତଏବ ମହାପ୍ରଭୁ ଜଗନ୍ନାଥଙ୍କର ଏହି ଦିନ ବେଶ ପୁଷ୍ପ ସମ୍ଭାରରେ ହୁଏ। ମହାପ୍ରଭୁ ତ ଦୈନିକ ପୁଷ୍ପରେ ବେଶ, ଯାହା ବଡ଼ସିଂହାର ବେଶ ହୋଇ ଠିଆ ହୁଅନ୍ତି, କିନ୍ତୁ ଏହି ଦିନ ପୁଷ୍ପରେ ଧନୁ, ସର ଏସବୁ ବେଶ କରାଯାଏ। କିନ୍ତୁ ଭଗବାନ ଜଗନ୍ନାଥ ସବୁଯାକ ସୁନା ଅଳଙ୍କାର ପରିଧାନ କରନ୍ତି।
ମହାପ୍ରଭୁ ଏହି ଦିନ କିଛି ଅଲଗା ଭୋଗ ମଧ୍ୟ କରାଯାଏ, ଏ ତିନି ବାଡ଼ରେ ବନ୍ଦାପନା ମଧ୍ୟ କରାଯାଏ। ଆନନ୍ଦର କଥା, ମୁଦିରସ୍ତ ମହାନ ସେବାୟତ ଯିଏ ଛତ୍ର ସଂସ୍କାର କରିକି ଭିତରଛଙ୍କୁ ଦିଅନ୍ତି, ଭିତରଛ ଲକ୍ଷଣ ରୂପରେ ଦଣ୍ଡାୟମାନ ରୁହନ୍ତି ପୁଣି ସିଂହାସନ ଉପରେ। ଭଣ୍ଡାର ମେକଅପ୍ ଏହି ଦିନ ରତ୍ନ ସିଂହାସନ ଉପରେ ହନୁମାନ ବେଶରେ ବିରାଜମାନ ରୁହନ୍ତି। ଅତଏବ ଭଗବାନ ରଘୁନାଥଙ୍କର ସୁନ୍ଦର ବେଶ। ଏମିତିକି ଚନ୍ଦ୍ରଭାଗା କାବ୍ୟରେ ରାଧାନାଥ କହିଛନ୍ତି, ଓଡ଼ିଶାର ପ୍ରତ୍ୟେକ ଦେବଦେବୀ ପ୍ରଭୁଙ୍କର ଏହି ବେଶ ଦେଖିବାକୁ ମଧ୍ୟ ଏଇ ଦିନ ସବୁ ନୈବେଦ୍ୟ ପଦାର୍ଥ ଆଣି ଆସନ୍ତି, ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି, ବେଶ ଦର୍ଶନ କରନ୍ତି। କନ୍ଦର୍ପ ସୂର୍ଯ୍ୟଙ୍କର ଗଣ୍ଡଗୋଳ ଆମେ ଶ୍ରବଣ କରିଛେ, ଯାହା ସାଗରିକା ଉପାଖ୍ୟାନ। କିନ୍ତୁ ମହାପ୍ରଭୁଙ୍କର ଏହି ଦିନ ଯେଉଁ ବେଶ ହୁଏ, ତାହା ସମ୍ପୂର୍ଣ୍ଣ ବିଜୟ ବେଶ। ରାବଣ ଯେ ଅହଂ ମୋହର ପ୍ରତୀକ, ଅହଂ ଉପରେ ଭଗବାନଙ୍କର ସାତ୍ବିକତାର ବିଜୟ, ପରମାର୍ଥର ବିଜୟ, ମହାନତାର ବିଜୟ, ଉଜ୍ଜଳ ମହାଶକ୍ତିର ବିଜୟ। ଭଗବାନ ଯାଇଥିଲେ ବାଳକ ରାମ ହୋଇ, ଫେରିଲେ ରାଜା ରାମ ହୋଇ। ତେଣୁ ରଘୁନାଥଙ୍କର କୁଳଦେବତା, ଇକ୍ଷ୍ୱାକୁ କୂଳର କୁଳଦେବତା ଜଗନ୍ନାଥଙ୍କୁ ଇଷ୍ଟ ରୂପରେ ଗ୍ରହଣ କରି ଭଗବାନଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ମହାପ୍ରଭୁ ଯେଉଁ ବେଶ ହୁଅନ୍ତି, ତାହା ପୌଷ ପୂର୍ଣ୍ଣିମାର ଏକ ସୁନ୍ଦର ସୌଜନ୍ୟ ବେଶ। ଏହି ଦିନ ପ୍ରଭୁ ସୁନାବେଶ ହୁଅନ୍ତି। ଆଉ କହିବାର କଥା, ମହାପ୍ରଭୁ ଯେଉଁ ପ୍ରସାଦ ସେବନ କରନ୍ତି ତାହା ମଧ୍ୟ ଅଲଗା, ପିଠାପଣା ମଧ୍ୟ ଅଲଗା, ସୁନା ଅଳଙ୍କାର ମଧ୍ୟ ଅଲଗା। ଅତଏବ ଭଗବାନଙ୍କର ଏହି ଯେଉଁ ବେଶ, ଏହା ସମ୍ପୂର୍ଣ୍ଣ ରାଜକୀୟ ବେଶ ଏବଂ ବିଜୟର ବେଶ। ଭଗବାନ ଆମ୍ଭକୁ ଏହା ବାର୍ତ୍ତା ଦିଅନ୍ତି, ରେ ଆତ୍ମନ, ତୁ ଅହଂ ଉପରେ, ହିଂସା ଉପରେ, ଅବିଦ୍ୟା ଉପରେ, ବାସନା ଉପରେ ବିଜୟ କରିବାକୁ ହେଲେ ସମସ୍ତ ପରମାର୍ଥ ପଦ୍ଧତିକୁ ଅନୁସରଣ କରିବା ଉଚିତ। କାହିଁକିନା ସେ ହିଁ ଜାଣନ୍ତି ପରମାର୍ଥ ପଥ ଯଦିଓ କଷ୍ଟଗତ ବ୍ୟାପାର, ପରନ୍ତୁ ତାହା ଜୀବ ପାଇଁକି ସୁଲଭ ହେଇ ଉଠେ। କୁହାଯାଏ, ମୁଞ୍ଜାକୁ ହୋଇ ସଦୟ ତାହାର ମହାଭାଗ୍ୟୋଦୟ, ମୋହର ନୋହିଲେ କରୁଣା ବ୍ରହ୍ମାଶଙ୍କର ବୁଦ୍ଧିବଣା। ଅତଏବ ଜଗନ୍ନାଥ ରଘୁନାଥ ରୂପରେ ରୂପାନ୍ତରିତ ହୁଅନ୍ତି। ଏବଂ ଯଦିଓ ଭଗବାନଙ୍କର କୃଷ୍ଣ କୈନ୍ଦ୍ରିକ ବେଶ ଶ୍ରୀମନ୍ଦିରରେ ବହୁତ ଅଧିକ ହୁଏ, ତାହା ମଧ୍ୟ ଏହି ବେଶର ଏକ ସ୍ୱଭାବତା ବଜାୟ ରଖେ। ମହାପ୍ରଭୁ ଏହି ଦିନ ରାମ ରୂପରେ ଆମ୍ଭମାନଙ୍କୁ ଦର୍ଶନ ଦିଅନ୍ତି। 108 ଗରା ସ୍ନାନ ଜଳ ମଧ୍ୟ ସ୍ନାନ କରନ୍ତି। ତେଣୁ ଭଗବାନ ହେଉଛନ୍ତି 108ର ପ୍ରବର୍ତ୍ତକ ଏବଂ ଭଗବାନ ହେଉଛନ୍ତି ସମ୍ପୂର୍ଣ୍ଣ, ଯାହା କହିଛନ୍ତି ବିଭୂତି ଯୋଗରେ, ଧାତୁ ମଧ୍ୟରେ ମୁଁ ସୁବର୍ଣ୍ଣ। ତେଣୁ ସୁବର୍ଣ୍ଣ ସେହିଦିନ ମହାନ ମଣେ ଭଗବାନଙ୍କ ପାଖରେ, ଯେତେବେଳେ ତାଙ୍କ ଗ୍ରୀବାରେ, ତାଙ୍କ ହାତରେ, ତାଙ୍କ କଟିରେ, ତାଙ୍କ ପାଦରେ ବିରାଜମାନ ହୁଏ। ଅର୍ଥାତ୍ ଭଗବାନଙ୍କର ଦେହରେ ସୁବର୍ଣ୍ଣ ରହି ଚିନ୍ମୟ ହୋଇଯାଆନ୍ତି। କାହିଁକିନା ତାଙ୍କ ଶରୀରରେ ଯେ ସାମୀପ୍ୟତା ପାଏ, ସାଲୋକ୍ୟତା ପାଏ, ସାଯୁଜ୍ୟତା ପାଏ, ସେ ମୁକ୍ତିର ପ୍ରତୀକ ହୋଇଯାଆନ୍ତି। ତେଣୁ ଅତଏବ ଭଗବାନଙ୍କର ଏହି ରୂପକୁ ସନ୍ଦର୍ଶନ କରିବା ପାଇଁ ପ୍ରାୟ ଧୂପଠାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବେଶ ରୁହେ। ଏବଂ ଭିତରଚ୍ଛ ମହାପାତ୍ର ଯିଏ ଲକ୍ଷ୍ମଣ ରୂପରେ ଦଣ୍ଡାୟମାନ ରହନ୍ତି, ସେ ସୂଚେଇ ଦିଅନ୍ତି ସେବାର ପରାକାଷ୍ଠା। ସବସେ ସେବକ ଧର୍ମ କଠୋରା। ଭଜ ସେବାୟ ଶବ୍ଦରୁ ଆମେ ଭକ୍ତି ଶବ୍ଦ ପାଇବା, ଭଜନ ପାଇବା, ଭଗବାନଙ୍କୁ ପାଇବା। ତେଣୁ ତାଙ୍କର ଭିତର ଛଅ ମହାପାତ୍ର ଆମେ ଦେଖିବା, ଭଗବାନଙ୍କର ଛଅଟି ଗୁଣରୁ ତାକୁ ଭୋଗ, ଛଅଟି ଗୁଣର ସମାହାର। ଅତଏବ ଏଇ ଛଅ ଗୁଣର ସମାହାର ହେତୁ ତାଙ୍କୁ ଭିତର ଛଅ ମଧ୍ୟ କୁହାଯାଏ। ଏବଂ ଭଗବାନଙ୍କ ପାଖରେ ରହି ଲକ୍ଷ୍ମଣ ରୂପରେ ସେ ଶ୍ରେଷ୍ଠ ସେବକର କାର୍ଯ୍ୟ ନିର୍ବାହ କରନ୍ତି। ତ୍ରେତୟା ଯୁଗର ଏକ ମହାନ ସେବକ ମହାପ୍ରଭୁ ଲକ୍ଷ୍ମଣ, ଯାହାଙ୍କୁ ଭଗବାନଙ୍କ ଦଣ୍ଡର ପତାକା କୁହାଯାଇଛି। ଭଗବାନ ଯଦି ପତାକା, ଲକ୍ଷ୍ମଣ ଦଣ୍ଡ। ତେଣୁ ଯିଏ ଲକ୍ଷ୍ମଣକୁ ଚିନ୍ତା କରେ ତାକୁ ଦଣ୍ଡ ମିଳେ ନାହିଁ। ତେଣୁ ଦଣ୍ଡବତ ହେବା ପ୍ରଭୁଙ୍କ ପାଖରେ ଏହି ଦିନ ଏକ ଶ୍ରେଷ୍ଠ କଥା। ବଡ଼ ଦେଉଳରେ ଜଗମୋହନରେ ସିଧାସଳଖ ଶୋଇ ପ୍ରଭୁଙ୍କୁ ଆମେ ସୂଚେଇ ଦେବା, ମହାପ୍ରଭୁ, ମୁଁ ଦଣ୍ଡବତ କରୁଛି, ଆପଣ ମୋତେ କାୟିକ, ବାଚିକ, ମାନସିକ, ଶାରୀରିକ, ଆର୍ଥିକ, ନ୍ୟାୟିକ ସବୁ ଦଣ୍ଡରୁ ରକ୍ଷା କରନ୍ତୁ। ଯେ ଦଣ୍ଡରୁ ରକ୍ଷା କରନ୍ତି ସିଏ ମହାପ୍ରଭୁ ଜଗନ୍ନାଥ। ଅତଏବ ଲକ୍ଷ୍ମଣ ଏହି ଦିନ ଦଣ୍ଡଛତ୍ର ଧରି ଠିଆ ହୁଅନ୍ତି। ଅଭିଷେକ ବେଶ ଆମେ ଦେଖିବା। ବାମେ ଭୂମି ସୁତା ପୁରସ୍ତ ହନୁମାନ ପଶ୍ଚାତ ସୁମିତ୍ରା ସୁତ ଭରତ ଶତ୍ରୁଘ୍ନ ଚ ପାର୍ଶ୍ୱ ଯୁଗଳେ ବାୟବ୍ୟ କୋଣା ଦିଶୁ। ଏମିତି ଭଗବାନ ରଘୁନାଥ ମଝିରେ ଦେଖାନ୍ତି। ରାମଂ ଭଞ୍ଜେ ଶ୍ୟାମଳଂ ବା ରାମ ଭଜେ ସୁନ୍ଦରଂ। ଭଗବାନଙ୍କ ପାଦ ତଳରେ ହନୁମାନ ଥାନ୍ତି, ପାର୍ଶ୍ୱରେ ଲକ୍ଷ୍ମଣ ଥାନ୍ତି, ଭରତ ଶତ୍ରୁଘ୍ନ ଥାନ୍ତି। ଯଦିଓ ସମସ୍ତ ମୂର୍ତ୍ତି ସୁନାରେ ସେତେବେଳେ ହେଉଥିଲା ତା ରଘୁନାଥ ବେଶ, ଅଧୁନା ସେଇ ବେଶର ଉପଲବ୍ଧ ନାହିଁ।
ଯାହା ଅଛି ଆମେ ତାକୁ ସନ୍ଦର୍ଶନ କରି ଜଗନ୍ନାଥଙ୍କୁ ମାଗିବା, ହେ ପରମ ପିତା, ହେ ବିଶ୍ୱବ୍ୟାପକ ଚିନ୍ତାମଣି, ଆପଣ ପୌଷ ମାସରେ ଯେ ପୋଷଣ ତତ୍ତ୍ୱ, ଏଇ ମାସର ନାମ ପୌଷ, ଭରତଙ୍କର ଜନ୍ମ ପୌଷ ପୁଷ୍ୟା କର୍କଟରେ, ରଘୁନାଥଙ୍କର ଜନ୍ମ ପୁନର୍ବସୁରେ, ରାଜା ପୁଷ୍ୟା କର୍କଟରେ। ତେଣୁ ପୁନର୍ବସୁ ଅର୍ଥାତ୍ ଯିଏ ପୁନର୍ବାସ ଦେଇଥିଲେ ଦେବତାମାନଙ୍କୁ, ମୁନିମାନଙ୍କୁ, ଋଷିମାନଙ୍କୁ, ବ୍ରାହ୍ମଣମାନଙ୍କୁ, ସାଧୁମାନଙ୍କୁ, ସନ୍ଥମାନଙ୍କୁ ଯେ ପୁନର୍ବାସ ଦିଅନ୍ତି ସେ ପୁନର୍ବସୁ, ସେ ନିଜେ ନକ୍ଷତ୍ର। ଏବଂ ଯେ ପୋଷଣ କରନ୍ତି, ପୋଷଣ ତତ୍ତ୍ୱ ଦିଅନ୍ତି ଯେ ବିଷ୍ଣୁ, ସେଇ ଭଗବାନ। ଏବଂ ଯେ ଶଙ୍କର ରୂପରେ, ଲକ୍ଷ୍ମଣ ରୂପରେ ଆମର ପ୍ରତ୍ୟେକ ଅବିଦ୍ୟାକୁ ସଂହାର କରନ୍ତି, ସେ ହିଁ ଶଙ୍କର ଭଗବାନ। ତେଣୁ ଆମେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପଦାରବିନ୍ଦରେ ଶତପୁତ ନମ୍ର ଶ୍ରଦ୍ଧାଞ୍ଜଳି ଭକ୍ତିପୁତ ପ୍ରାର୍ଥନା କାମନା ଅର୍ପଣ କରିବା। ହେ ପରମାତ୍ମା, ହେ ବିଶ୍ୱବ୍ୟାପକ ଚିନ୍ତାମଣି, ହେ ଚତୁର ଚିନ୍ତାମଣି, ହେ ଚିନ୍ମୟ ଚିନ୍ତାମଣି, ଆପଣ ଉତ୍କଳ ଖଣ୍ଡର ପ୍ରତ୍ୟେକ କଥାକୁ ନିଜ ଅଙ୍ଗରେ ନେଇ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସମସ୍ତଙ୍କ ମନରେ ସାତ୍ବିକତା ରହୁ, ଅଳିକତା ଦୂର ହେଉ, ପ୍ରାପଞ୍ଚିକତା ଦୂର ହେଉ। ଜୟ ଜଗନ୍ନାଥ।